ଗୋଟିଏ ଗ୍ଲାସ୍ ପାଣି ନେଇଯିବା।
ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଶୁଭ ସକାଳ ମୋର ବନ୍ଧୁମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ ଏବଂ ଅଂଶ ଫ୍ୟାମିଲି ବସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ରହିଥିବେ ଏବଂ ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ଏବଂ ଏମିତି ସଂସାରରେ ଯଦି ଆମେ ରହିଛେ, ତ ଧୈର୍ଯ୍ୟ ଶକ୍ତି ତ ଆମର ନିଶ୍ଚିତ ଭାବରେ ରହିବା ଜରୁରୀ। ଯଦି ଆମର ଧୈର୍ଯ୍ୟ ଶକ୍ତି ଯେତିକି ରହିବ, ତ ଆମେ ଦୁନିଆରେ ବହୁତ ଭଲ ହିଁ, ଆମର ଲାଇଫଟା ବହୁତ ଭଲ ସକ୍ସେସରେ ଚାଲିଯିବ। ତ ଆମର ପ୍ରଥମେ ଧୈର୍ଯ୍ୟ ଶକ୍ତି ହିଁ ଆମେ ରଖିବା ନିଶ୍ଚିତ ଭାବରେ ଜରୁରୀ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଭିଡ଼ିଓ ସେୟାର କରିବି, ଯାହାକି ଆମର ହେଉ କିମ୍ବା ଛୁଆମାନଙ୍କର ହେଉ, ପ୍ରତ୍ୟେକ ଲୋକଙ୍କ ଦେହରେ ତ କୃମି ରହିଥାଏ, ଜାଣିଥିବେ। ତ ପ୍ରାକୃତିକ ଉପକରଣ ସାହାଯ୍ୟରେ ଆମେ କେମିତି ଘରୋଇ ଉପଚାର କରିପାରିବା, ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ ଭାବରେ। ଆଉ ଭିଡ଼ିଓଟିକୁ ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ମୋର ଭିଡ଼ିଓଟିକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ମୁଁ ଭିଡ଼ିଓଟିକୁ ତ ଏବେ ଷ୍ଟାର୍ଟ ନିଶ୍ଚିତ ଭାବରେ କରିନେବି। ତ ଆପଣମାନେ କେମିତି ଅଛନ୍ତି, ଆଶା କରୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ। ତ ମୁଁ କେମିତି ପ୍ରାକୃତିକ ଉପକରଣ ସାହାଯ୍ୟରେ ମୁଁ ଘରୋଇ ଉପଚାର କରୁଛି, ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଆମେ ଘରୋଇ ଉପକରଣ ସାହାଯ୍ୟରେ ଆମର କେମିତି କୃମିକୁ ହଟେଇବା ଆମ ଦେହରୁ, ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ ଗୋଟିଏ ମହୁ ନେଇଯାଇଛି କି ଦେଖନ୍ତୁ, କିଛି ମହୁ ନେଇଯାଇଛି। ତା ସହିତ 20ରୁ 25ଟି ଖଣ୍ଡେ ତୁଳସୀ ପତ୍ର ନେଇଯାଇଛି, କାରଣ ଅଂଶକୁ ଏବେ 2 ବର୍ଷ ଅଛି, ସେଥିପାଇଁ ମୁଁ 20ରୁ 25ଟି ତୁଳସୀ ପତ୍ର ନେଇଛି। ଯଦି ଆପଣମାନଙ୍କର ବୟସ 10 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ଆପଣ 50 ଗ୍ରାମ ତୁଳସୀ ପତ୍ର ନେଇପାରିବେ। ତ ଏବେ ମୁଁ ସେଥିରେ ମଧ୍ୟ ଆଉ ଗୋଟିଏ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଯାଇଛି। ଏବେ ତୁଳସୀ ପତ୍ରକୁ ଭଲ ଭାବରେ ଛେଚି ନେବି, ଛେଚିକିନା ତାକୁ ପେଷ୍ଟ କରିଦେବି। ସାଧାରଣ ଭାବରେ ତ ହିନ୍ଦୁ ଧର୍ମରେ ଆମେ ତୁଳସୀକୁ ତ ବହୁତ ଆମେ ଧାର୍ମିକ ମହତ୍ତ୍ୱ ଦେଇକି ଆମେ ପୂଜା କରିଥାଉ, ଯାହାକି ତୁଳସୀ ପତ୍ର ମଧ୍ୟ ଆମର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ବିଶେଷ ଉପକାରୀ ଅଟେ। ତୁଳସୀ ତ ବହୁତ, ତୁଳସୀରେ ଯେମିତିକି ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି, ତେଣୁ ସେବନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁକରି ତୁଳସୀ ପତ୍ରକୁ ଆମେ ଯଦି ନିତ୍ୟଦିନ ବି ସେବନ କରିବା, ତାହେଲେ ଆମର ବହୁତ ପ୍ରକାରର ବେନିଫିଟ୍ ମିଳିଥାଏ। ତ ଏବେ ମୁଁ ଦେଖନ୍ତୁ, ସେଥିରେ ଯେଉଁ ଗୋଟିଏ ଗ୍ଲାସ୍ ପାଣି ରଖିଥିଲି, ସେ ଗୋଟିଏ ଗ୍ଲାସ୍ ପାଣି ଏବେ ସେଥିରେ ଢାଳିଦେବି। ତାପରେ ତୁଳସୀ ପତ୍ର ଯେଉଁ ଛେଚିକିନା ରଖିଥିଲି, ତାପରେ ତାକୁ ଆମେ ସେ ତୁଳସୀ ପତ୍ରକୁ ଏବେ ଦେଇଦେବା। ତ ତୁଳସୀରେ ମଧ୍ୟ ଜାଣିଥିବେ ତ ଅନେକ ପ୍ରକାରର, ଯେମିତି ଥଣ୍ଡା କାଶ କିମ୍ବା ହଜମ ଶକ୍ତିକୁ ବୃଦ୍ଧି କରିବା ଆଉ ଦୁଶ୍ଚିନ୍ତାକୁ ଦୂର କରିବା, ଶ୍ୱାସରେ ମାନଙ୍କ ଯଦି ଦୁର୍ଗନ୍ଧ ଆସୁଥାଏ, ତାହେଲେ ଯଦି ଆମେ ନିତ୍ୟଦିନ ତୁଳସୀ ପତ୍ରକୁ ବ୍ୟବହାର କରିବା, ତାହେଲେ ଆମର ଭଲ ହେଇଯିବ ଆମର। ତାପରେ ଆମର ସଂକ୍ରମଣକୁ ମଧ୍ୟ ଦୂର କରିବ ତୁଳସୀ ପତ୍ର। ତୁଳସୀ ପତ୍ରରେ ତ ଆମର ଏମିତି ବହୁତ ପ୍ରକାରର ବେନିଫିଟ୍ ମିଳିଥାଏ। ତ ଆମେ ଏମିତି ଠିକ୍ ସେଇଭଳିଆ ତୁଳସୀ ପତ୍ରରେ ମଧ୍ୟ ଆମର କୁର୍ମିକୁ ବି ଆମେ ତୁଳସୀ ପତ୍ର ସାହାଯ୍ୟରେ ଆମେ ହଟେଇ ବି ପାରିବା। ତ ଆମେ ଯଦି ଏମିତି ନିତ୍ୟଦିନ ଏମିତି ତୁଳସୀ ପତ୍ର ମହୁ ଏମିତି ମୁଁ ଏଇ ଯେଉଁ ଉପାୟଟା କରୁଛି, ତ ଆପଣମାନେ ଯଦି ଏହି ଟିପ୍ସଟି କରିବେ, ତାହେଲେ ନିଶ୍ଚିତ ଭାବରେ ଯଦି ଆପଣ ଡେଲି 7ରୁ 8 ଦିନ ଏମିତି ଡେଲି ଛୋଟ ଛୁଆଙ୍କୁ ଖାଇବା ପାଇଁ ଦେବେ, ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକମାନେ ହୁଅନ୍ତୁ ମଧ୍ୟ, ତ ଆପଣମାନେ ଯଦି ଏହି ତୁଳସୀ ପତ୍ରର ଏହି ଟିପ୍ସଟି ଆପଣମାନେ ଯଦି ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର କୁର୍ମି ଦୂର ହେଇଯିବ। ତ ଏବେ ଦେଖନ୍ତୁ, ଏବେ ତୁଳସୀ ପତ୍ର ପକାଇ ଦେଇକିନା ଆମେ ଏବେ ତାକୁ ଫୁଟେଇ ଦେଉଛେ। ତ ଏବେ ଯେତିକି ମୁଁ ପାଣି ଦେଇଥିଲି, ଯେମିତି ଫୁଟି ଫୁଟି ସିଏ ପୁରା ଅଧା ହେଇଯିବ, ପୁରା ଅଧ ଗ୍ଲାସ୍ ପାଣି ହେଇଯିବ। ପରେ ଆମେ ସେଥିରେ କ'ଣ କରିବା ନା, ଦେଖନ୍ତୁ ପ୍ରୋସେସଟି ମୁଁ ଆଉ କହିବି କ'ଣ, ଦେଖିଲେ ହିଁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ତୁଳସୀରେ ତ ଆମର ବହୁତ ପ୍ରକାର, ଜାଣିପାରିଲେ ଯେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି ଯେମିତି। ତ ଆମେ ଏବେ ଭାବୁଛି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଏମିତି ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ତୁଳସୀ ପତ୍ରରେ ଏତେ ପ୍ରକାର ଯଦି ବେନିଫିଟ୍ ମିଳୁଛି, ତାହେଲେ ଆମେ ଗାଧୋଇ ସାରିବା ପରେ ଆମେ ତୁଳସୀ ପତ୍ର ଡେଲି ଖାଇବା ଦରକାର, ଯାହାକି ଆମର ସ୍ୱାସ୍ଥ୍ୟ ବହୁତ ମାନେ ହିତକର ରହିବ। ତା ସହିତ ଆମର ଅନେକ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇବା। ଏବେ ତ ତୁଳସୀ ପତ୍ରର ଆଉ ତା'ର ପାଣି ଏବେ ଫୁଟି ସାରିଯାଇଛି। ଆଉ ଦେଖନ୍ତୁ, ପୁରା ଅଧା ପାଣି ହେଇଯାଇଛି। ଏବେ ତାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଆମେ ତାକୁ ଛାଣିଦେବା। ତ ଗ୍ଲାସ୍ରେ ଏବେ ମୁଁ ତାକୁ ଛାଣିକି ରଖିଦେଲି। ତ ଏବେ ମୁଁ ଗୋଟିଏ ଚାମଚ ମହୁ ଅଲରେଡ଼ି ପକାଇ ସାରିଛି। ତ ଆପଣମାନଙ୍କୁ ଭିଡ଼ିଓ ଅନ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ କେବଳ ଆପଣମାନଙ୍କୁ ଦେଖିବା ପାଇଁକା ମହୁ ପକାଇଲି। ତ ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେଲି।
ତ ଏବେ ଆମେ ଅଲରେଡ଼ି ଆମର ଏହି ଔଷଧୀୟ ପାଣିଟି ରେଡ଼ି ହେଇସାରିଯାଇଛି। ତ ଏବେ ଆମେ ଛୁଆମାନଙ୍କୁ ଆରାମସେ ଖାଇବା ପାଇଁ ଦେଇପାରିବା, ପିଇବା ପାଇଁ, ଯାହାଫଳରେ କି ଛୁଆମାନଙ୍କୁ ଆମେ ଯଦି ଏମିତି ପ୍ରତ୍ୟେକ 8ରୁ 10 ଦିନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ କୃମି ହଟିଯିବ। ତ ଏବେ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା? ତ ଆଗକୁ ଭିଡ଼ିଓଟି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ ବୋଲି ମୁଁ ଆପଣମାନଙ୍କ ସହିତ ଆଜି ଆପଣମାନଙ୍କର ବହୁମୂଲ୍ୟ ସମୟ ରଖିକି ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ମଧ୍ୟ ବହୁତ ଭଲରେ ହିଁ ରହିଥିବେ ଏବଂ ଭଗବାନ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲରେ ହିଁ ରଖିଥାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଗାମୀ ଭିଡ଼ିଓ ମୁଁ କ'ଣ ଆପଣମାନଙ୍କ ସହିତ ଆଣୁଛି, ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।